ବେଆଇନ ଗୋରୁ ଗୋ ସୁରକ୍ଷା ଦ୍ୱାରା ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନିକଟରେ ଅଭିନବ ଉପାୟରେ ମା ମଙ୍ଗଳା ନାମକ ଏକ ଘରୋଇ ବସ୍ରେ 10ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ନେଇ ଯାଉଥିବା ସମୟରେ ଖବର ପାଇ ଗୋ ସୁରକ୍ଷାର କର୍ମକର୍ତ୍ତାମାନେ ଜାଣିବା ପରେ ବସ୍କୁ ପିଛା କରିବାରୁ ଶେରଗଡ଼ ନିକଟରେ ଥିବା ଟୋଲଗେଟ୍କୁ ଭାଙ୍ଗି ପଳାଇ ଯାଉଥିବା ବେଳେ କାବୁ କରିଥିଲା ଖନ୍ତାପଡ଼ା ପୋଲିସ। ତେବେ ଗୋରୁ ସହିତ ଦୁଇ ଜଣଙ୍କୁ ଅଟକ ରଖିଛି ଖନ୍ତାପଡ଼ା ପୋଲିସ।
ଦେଖନ୍ତୁ, ବାଲେଶ୍ୱରରେ ଏଭଳିଆ କାଣ୍ଡ ହେଇଛି। ଗୋଟେ ବସ୍ ଭିତରେ ଗୋମାତାମାନଙ୍କୁ କି ଭାବରେ ଅମାନସିକତା ଭାବରେ ନେଇକି ଚାଲାଣ କରୁଛନ୍ତି ୱେଷ୍ଟବେଙ୍ଗଲକୁ। ଭାଇମାନେ, ହିନ୍ଦୁ ଭାଇମାନେ, ଭଲ ଭାବରେ ଦେଖନ୍ତୁ।